ବ୍ୟାପି ଗଲାଣି HMPV। ଘରେ ଘରେ ଛୁଆଙ୍କୁ ହେଲାଣି ଥଣ୍ଡା ଜ୍ୱର। କରୋନା ଭଳି ନ ହେଉ ପରିସ୍ଥିତି। ଓଡ଼ିଶା ସାରା ଘରେ ଘରେ ବ୍ୟାପି ଗଲାଣି ଥଣ୍ଡା ଜ୍ୱର। ଯାହାକୁ ଦେଖିବ ତାକୁ ଥଣ୍ଡା ସହ ଜ୍ୱର ଛାଡ଼ିବାର ନାଁ ନେଉନି। ପ୍ରବଳ ଶୀତ ଲହରୀ ସହ ଘରେ ଘରେ ଏବେ ଥଣ୍ଡା ଜ୍ୱର ଓ କାଶ ଦେଖିବାକୁ ମିଳୁଛି। ଦେଶରେ HMPV ଭୂତାଣୁକୁ ନେଇ ଭୟ ବଢୁଥିବା ବେଳେ ଥଣ୍ଡା, କାଶ ଓ ଜ୍ୱର ଲୋକଙ୍କୁ ଚିନ୍ତା ବଢ଼ାଇ ଦେଲାଣି। ଚୀନରେ HMPV ଘାତକ ସାଜିଥିବା ବେଳେ ଭାରତରେ ବି ମାମଲା ଧୀରେ ଧୀରେ ବଢ଼ିବାକୁ ଲାଗିଛି। 1ରୁ 4 ଆଉ ବର୍ତ୍ତମାନ ସୁଦ୍ଧା 14ଟି ମାମଲା ଚିହ୍ନଟ ହୋଇସାରିଲାଣି। ଗୁଜରାଟ, କର୍ଣ୍ଣାଟକ ଓ ମହାରାଷ୍ଟ୍ର ଭଳି ରାଜ୍ୟ ମାର୍ଗଦର୍ଶିକା ବି ଜାରି କରିସାରିଲେଣି। ଓଡ଼ିଶା ସରକାର ବି ଖୁବ୍ ଶୀଘ୍ର ଗାଇଡଲାଇନ୍ ଆଣିବେ ବୋଲି କହିସାରିଛନ୍ତି। ଆଉ ଏହାରି ମଧ୍ୟରେ ହଠାତ୍ ଓଡ଼ିଶାରେ ଶୀତ ପ୍ରକୋପ ବଢ଼ିଯିବା ସହ ଥଣ୍ଡା ଜ୍ୱରରେ ସମସ୍ତେ ଆକ୍ରାନ୍ତ ହେବାକୁ ଲାଗିଲେଣି। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ଦିନକୁ 150ରୁ 200 ରୋଗୀ ଆସୁଛନ୍ତି। ସନ୍ଧ୍ୟା ହେଲେ ମାଡ଼ି ଆସୁଛି ଥଣ୍ଡା। ଆଉ ଶୀତ ଲହରୀରେ ଏବେ ଚାରିଆଡ଼େ ଘରେ ଘରେ ଆଣିଛି ଥଣ୍ଡା, ଜ୍ୱର ଓ କାଶ। ଯାହା ଘରେ ଦେଖିବ ଥଣ୍ଡା ଜ୍ୱରରେ ପରିବାରର ଜଣେ ସଦସ୍ୟ ଆକ୍ରାନ୍ତ ହୋଇଛନ୍ତି। ଆଉ ଯାହା ପରେ ଓଡ଼ିଶାବାସୀଙ୍କୁ ଘାରିଛି HMPVର ଭୟ। କରୋନା ଭଳି HMPV ପରିସ୍ଥିତି ସୃଷ୍ଟି ନ କରୁ ଭାବି ଏବେ ଘରୁ ବାହାରିବାକୁ ଭୟ କରୁଛନ୍ତି ଓଡ଼ିଶାବାସୀ। ତେବେ ଯଦିଓ ବର୍ତ୍ତମାନ ହେଉଥିବା ଥଣ୍ଡା ଜ୍ୱରର କୌଣସି ଜଟିଳ ଲକ୍ଷଣ ନାହିଁ, ତେବେ HMPV ଭୂତାଣୁ ଯୋଗୁଁ କିନ୍ତୁ ଚିନ୍ତା ବଢ଼ିଯାଉଛି। ସେପଟେ ଅତ୍ୟଧିକ ଥଣ୍ଡା ହେଲେ ନିମୋନିଆ ସମ୍ଭାବନା ବଢ଼ିଯାଇଥାଏ। ତେବେ ଥଣ୍ଡା, କାଶ ଓ ଜ୍ୱର ଯୋଗୁଁ ବ୍ୟସ୍ତ ବିବ୍ରତ ନ ହୋଇ କିଛି ପ୍ରତିଷେଧମୂଳକ ପଦକ୍ଷେପ ନେବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର। ଥଣ୍ଡାରୁ ଯଥାସମ୍ଭବ ଦୂରେଇ ରୁହନ୍ତୁ, ଥଣ୍ଡା ପାଣି ପିଅନ୍ତୁ ନାହିଁ, ଶୀତ ବସ୍ତ୍ର ପିନ୍ଧି ପଦାକୁ ବାହାରିବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର। ତେବେ HMPV ଏକ ସାମାନ୍ୟ ଜ୍ୱର ଓ ଏଥିରେ ଭୟଭୀତ ହେବାର କୌଣସି କାରଣ ନାହିଁ ବୋଲି ଡାକ୍ତର କହିଛନ୍ତି। ଶିଶୁଙ୍କଠାରେ ଏହି HMPV ଲକ୍ଷଣ ଅଧିକ ରହିଥାଏ। ତେବେ ବର୍ତ୍ତମାନ ସୁଦ୍ଧା HMPV ପାଇଁ କୌଣସି ଔଷଧ କିମ୍ବା ଟୀକା ବାହାରି ନାହିଁ। ତେଣୁ ସତର୍କତା ହିଁ ଏଥିରୁ ରକ୍ଷା ପାଇବାର ଉପାୟ ବୋଲି କହିଛନ୍ତି ଡାକ୍ତର। Bureau report, ONT news.